ଫ୍ରେଣ୍ଡସ୍, ବର୍ତ୍ତମାନ ସମୟରେ ଦେଖିପାରୁଥିବେ ମୁଁ ଇନଷ୍ଟାଗ୍ରାମ ଆକାଉଣ୍ଟଟି ଓପେନ୍ କରି ରଖିଛି ଏବଂ ଇନଷ୍ଟାଗ୍ରାମରେ ଦେଖିପାରୁଥିବେ ବହୁତ ସାରା ଫଟୋ ପୋଷ୍ଟ ହେଉଛି। ଆପଣ ମଧ୍ୟ ଯଦି ନିଜର ଫଟୋ ହେଉ କିମ୍ବା ଯେକୌଣସି ଫଟୋକୁ ପୋଷ୍ଟ କରିବାକୁ ଚାହାନ୍ତି ଏବଂ ଫଟୋରେ ମ୍ୟୁଜିକ୍କୁ ଆପଣ ରଖିବାକୁ ଚାହାନ୍ତି, ତାହେଲେ କିପରି ରଖିବେ? ଦେଖିପାରୁଥିବେ, ବର୍ତ୍ତମାନ ସମୟରେ ଏଠାରେ ଏକ ପୋଷ୍ଟ ହୋଇଛି ଫଟୋ। ଦେଖିପାରୁଥିବେ, ଏଠାରେ ମ୍ୟୁଜିକ୍ଟି ଯାହାକି ଲଗାଇ ଫଟୋଟିକୁ ଅପଲୋଡ଼ କରାଯାଇଛି ବା ପୋଷ୍ଟ କରାଯାଇଛି। ଦେଖିପାରୁଥିବେ, ମୁଁ ମ୍ୟୁଜିକ୍ଟି ଆପଣଙ୍କୁ ଶୁଣାଉଛି। ହଁ, ଏହିଭଳି ପ୍ରୋସେସ୍ରେ ଆପଣ କିପରି ଏହି ଫଟୋରେ ଯେଉଁଭଳି ଭାବେ ମ୍ୟୁଜିକ୍ ଲଗା ହୋଇଛି, ଦେଖିପାରୁଥିବେ ମ୍ୟୁଜିକ୍ ଅପସନ୍ ଅଛି, ଏହିଭଳି ଆପଣ କିପରି ନିଜ ଫଟୋରେ ମ୍ୟୁଜିକ୍ ଲଗାଇ ପୋଷ୍ଟ କରିପାରିବେ, ଆଜିର ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ଜଣାଇବି। ଦେଖିପାରୁଥିବେ, ଆଉ ଏକ ଫଟୋକୁ ମଧ୍ୟ ଦେଖାଇ ଦେଉଛି ବା ପୋଷ୍ଟକୁ ଦେଖାଇ ଦେଉଛି। ହଁ, ଏହିଭଳି ଭାବେ ଆପଣ କିପରି ନିଜର ଫଟୋରେ ମ୍ୟୁଜିକ୍ ଲଗାଇବେ, ତା ସହିତ ପୋଷ୍ଟ କରିବେ, ଆଜିର ଏହି ଭିଡ଼ିଓରେ ମୁଁ ଜଣାଇବି। ନିହାତି ରୂପେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ସହିତ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଫ୍ରେଣ୍ଡସ୍, ଦେଖିପାରୁଥିବେ, ପ୍ରଥମରେ ପୋଷ୍ଟ କରିବା ପାଇଁ ଆପଣଙ୍କର ଇନଷ୍ଟାଗ୍ରାମର ହୋମ୍ ସ୍କ୍ରିନ୍କୁ ଆସିବା ପରେ ଦେଖିପାରୁଥିବେ, ତଳକୁ ଏଠାରେ ପ୍ଲସ୍ ଆଇକନ୍ ଅଛି। ସିମ୍ପଲ୍ ସେହି ପ୍ଲସ୍ ଆଇକନ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଦେଖିପାରୁଥିବେ, ଏଠାରେ ପୋଷ୍ଟ ଅପସନ୍ ଅଛି, ଷ୍ଟୋରି ଅଛି, ରିଲ୍ସ ଅଛି, ଲାଇଭ୍, ସମସ୍ତ ଅପସନ୍ ଅଛି। ଏଠାରେ ଆପଣ ପୋଷ୍ଟ କରିବାକୁ ଚାହାନ୍ତି ଯେହେତୁ, ସେଥିପାଇଁ ପୋଷ୍ଟ ଅପସନ୍ ଉପରେ କ୍ଲିକ୍ କରିବେ। ପୋଷ୍ଟ ଅପସନ୍ ଉପରେ କ୍ଲିକ୍ କରିବା ପରେ ଏଠାରେ ଦେଖିପାରୁଥିବେ, ଆପଣଙ୍କର ସମସ୍ତ ଫଟୋ ଶୋ ହୋଇଯିବ। ଆପଣଙ୍କର ଗ୍ୟାଲେରୀରେ ଥିବା ସମସ୍ତ ଫଟୋ ଶୋ ହୋଇଯିବ। ଆପଣ ଯେଉଁ ଫଟୋଟିକୁ ଆପଣ ଏଠାରେ ରଖିବାକୁ ଚାହାନ୍ତି ବା ପୋଷ୍ଟ କରିବାକୁ ଚାହାନ୍ତି ମ୍ୟୁଜିକ୍ ସହିତ, ଆପଣଙ୍କର ଗ୍ୟାଲେରୀରେ ଯାଇ ଚୁଜ୍ କରିଦିଅନ୍ତୁ। ମୁଁ ଏଠାରେ ବିରାଟ କୋହଲିର ଏହି ଫଟୋଟିକୁ ଯାହାକି ପୋଷ୍ଟ କରିବାକୁ ଚାହୁଁଛି, ସେ ଦେଖିପାରୁଥିବେ, ବିରାଟ କୋହଲିର ଫଟୋଟି ଆସିଯାଇଛି। ଏଠାରେ ଜୁମ୍ କରିପାରିବେ। ଦେଖିପାରୁଥିବେ, ସମ୍ପୂର୍ଣ୍ଣ ସ୍କ୍ରିନ୍ରେ ଜୁମ୍ କରିପାରିବେ ବା ଆପଣ ନର୍ମାଲ୍ ରଖିପାରିବେ। ଏଇଭଳି ରଖିବେ। ରଖିବା ପରେ ଦେଖିପାରୁଥିବେ, ନେକ୍ସଟ ଆପଣ ଦେଖିପାରୁଥିବେ ଉପରେ ନେକ୍ସଟ ଅପସନ୍ ଅଛି। ସିମ୍ପଲ୍ ସେଇ ନେକ୍ସଟ ଅପସନ୍ ଉପରେ କ୍ଲିକ୍ କରିବେ। ଏଭଳି ଇଣ୍ଟରଫେସ୍ ଆସିବ। ଦେଖିପାରୁଥିବେ, ତଳେ ଅପସନ୍ ଏକ ରହିଛି ଅଡ଼ିଓ। ଆପଣ ମ୍ୟୁଜିକ୍ ରଖିବା ପାଇଁ ସିମ୍ପଲ୍ ଏହି ଅଡ଼ିଓ ସେକ୍ସନ୍ ଉପରେ କ୍ଲିକ୍ କରନ୍ତୁ। ଅଡ଼ିଓ ସେକ୍ସନ୍ ଉପରେ କ୍ଲିକ୍ କରିବା ପରେ ଏଠାରେ ସମସ୍ତ ମ୍ୟୁଜିକ୍ ଶୋ ହୋଇଯିବ, ଟ୍ରେଣ୍ଡିଂ ମ୍ୟୁଜିକ୍ ଶୋ ହୋଇଯିବ, ସମସ୍ତ ମ୍ୟୁଜିକ୍ ଶୋ ହୋଇଯିବ। ତା ସହିତ ଆପଣ ଯଦି ଏକ୍ସଟ୍ରା କୌଣସି ମ୍ୟୁଜିକ୍ ନିଜ ପସନ୍ଦ ରଖିବାକୁ ଚାହାନ୍ତି, ତାହେଲେ ଏଠାରେ ସର୍ଚ୍ଚ କରିପାରିବେ ବା ଟ୍ରେଣ୍ଡିଂ ମ୍ୟୁଜିକ୍ ରଖିପାରିବେ ବା ସେଭ୍ଡ ମ୍ୟୁଜିକ୍, ଆପଣ ଯଦି କିଛି ମ୍ୟୁଜିକ୍କୁ ସେଭ୍ କରିଥିବେ, ତାହେଲେ ସେହି ମ୍ୟୁଜିକ୍କୁ ମଧ୍ୟ ରଖିପାରିବେ। ଏଠାରେ ଦେଖିପାରୁଥିବେ, ମୁଁ ଏକ ମ୍ୟୁଜିକ୍କୁ ରଖିଦେଉଛି। ଦେଖିପାରୁଥିବେ, ଏଠାରେ ମ୍ୟୁଜିକ୍ଟି ରଖିଦେଇଛି। ଆପଣ ସେଟ୍ କରିବେ ନିଜ ହିସାବରେ। ସେଟ୍ କରିବା ପରେ ଡନ୍ ଉପରେ କ୍ଲିକ୍ କରିବେ। ଡନ୍ ଉପରେ କ୍ଲିକ୍ କରିବା ପରେ ଯାହାକି ମ୍ୟୁଜିକ୍ର ଦେଖିପାରୁଥିବେ, ଏଠାରେ ମ୍ୟୁଜିକ୍ଟି ସେଟ୍ ହୋଇଯାଇଛି। ଦେନ୍ ଏଠାରେ ଦେଖିପାରୁଥିବେ, ଆପଣ ଚାହିଁଲେ କିଛି ମଧ୍ୟ ଟେକ୍ସଟ ମଧ୍ୟ ଲେଖିପାରିବେ। ଯଦି କିଛି ଲେଖିବାକୁ ଚାହାନ୍ତି, ଏହି ଫଟୋର ଉପରେ, ତଳେ କିମ୍ବା ଯେକୌଣସି ସ୍ଥାନରେ ଯଦି ଲେଖିବାକୁ ଚାହାନ୍ତି, ଟେକ୍ସଟ ଉପରେ କ୍ଲିକ୍ କରି ଆପଣ ଲେଖିପାରିବେ। ଏଠାରେ ମୁଁ ଟେକ୍ସଟ ଉପରେ କ୍ଲିକ୍ କରୁଛି। ବିରାଟ କୋହଲି ଏଠାରେ ମୁଁ ଲେଖୁଛି। ଆପଣଙ୍କ ହିସାବରେ ଯାହା ବି ଆପଣ ଲେଖିବାକୁ ଚାହାନ୍ତି, ଲେଖିପାରିବେ। ଦେଖିପାରୁଥିବେ, ଏଠାରେ ନେମ୍ଟି ଆସିଯାଇଛି। ତା ସହିତ ଏଠାରେ କଲର୍ ଗ୍ରେଡ଼ିଂର ଅପସନ୍ ଅଛି ମଧ୍ୟ। ଏଠାରେ କଲର୍ ଚୁଜ୍ କରିପାରିବେ। ଆପଣଙ୍କ ହିସାବରେ ଯାହା ବି ଆପଣ ଚାହିଁବେ ଲେଖିପାରିବେ। ଲେଖିବା ପରେ ଦେଖିପାରୁଥିବେ, ଏଠାରେ ଆପଣ ଲେଖିବା ପରେ ଏଠାରେ ଡନ୍ ଉପରେ କ୍ଲିକ୍ କରିବେ। ଡନ୍ ଉପରେ କ୍ଲିକ୍ କରିବା ପରେ ପୁଣି ଥରେ ଟେକ୍ସଟ ଉପରେ କ୍ଲିକ୍ କରିବେ। ଏଠାରେ ଆପଣଙ୍କ ହିସାବରେ ଟେକ୍ସଟକୁ ମଧ୍ୟ ଏପଟ ସେପଟ କରି ଜୁମ୍ କରି ଆପଣ ମଧ୍ୟ ସେଟ୍ କରିପାରିବେ। ଆପଣ ଯେଉଁଠି ଚାହିଁବେ ରଖିପାରିବେ। ଦେଖିପାରୁଥିବେ, ଏଠାରେ ମୁଁ ବିରାଟ କୋହଲି ଲେଖିଦେଇଛି। ନେକ୍ସଟ ଉପରେ କ୍ଲିକ୍ କରିବେ। ତା ସହିତ ଆପଣ ଏଠାରେ ଓଭରଭ୍ୟୁ କରିପାରିବେ, ଓଭରଲେ କରିପାରିବେ, ଫିଲ୍ଟର, ଏଡ଼ିଟିଂ ଯାହା ବି ମଧ୍ୟ କରିପାରିବେ। ଦେନ୍ ଆପଣ ନେକ୍ସଟ ଉପରେ କ୍ଲିକ୍ କରିବେ। ନେକ୍ସଟ ଉପରେ କ୍ଲିକ୍ କରିବା ପରେ ପ୍ରୋସେସିଂ ଆସିବ। ଏଠାରେ ଆପଣ କ୍ୟାପସନ୍ରେ ବା ଟାଇଟଲରେ କିଛି ମଧ୍ୟ ଯାହା ବି ଆପଣଙ୍କ ହିସାବରେ ଆପଣ ଲେଖିପାରିବେ। ଯାହା ବି ଲେଖିବାକୁ ଚାହାନ୍ତି ଲେଖିପାରିବେ। ଦେନ୍ ଏଠାରେ ଦେଖିପାରୁଥିବେ, ଉପରେ ଓକେ ଅପସନ୍ ଅଛି। ଓକେ ଉପରେ କ୍ଲିକ୍ କରିବେ। ଓକେ ଉପରେ କ୍ଲିକ୍ କରିବା ପରେ ସିମ୍ପଲ୍ ସେୟାର ଉପରେ କ୍ଲିକ୍ କରିଦେବେ। ମୁଁ ଏଠାରେ ସେୟାର ଉପରେ କ୍ଲିକ୍ କରୁଛି। ଦେଖିପାରୁଥିବେ, ଅଟୋମେଟିକ୍ ଫେସବୁକ୍ ଏଠାରେ ଅଛି, କିନ୍ତୁ ଏଠାରେ ମୁଁ not now ଉପରେ କ୍ଲିକ୍ କରୁଛି। ବର୍ତ୍ତମାନ ସମୟରେ ଯାହାକି ମୋର ପୋଷ୍ଟ ଦେଖିପାରୁଥିବେ, ଫିନିଶ୍ଡ ଅପ୍ ଏହିଭଳି ଆସିଛି ଏବଂ ମୋର ଫଟୋଟି ପୋଷ୍ଟ ହୋଇଯାଇଛି। ଏଠାରେ ଦେଖିପାରୁଥିବେ, ଏଠାରେ ଯେଉଁ ଫଟୋଟି ମୁଁ ପୋଷ୍ଟ କଲି, ଦେଖିପାରୁଥିବେ ପୋଷ୍ଟ ହୋଇଯାଇଛି ଏବଂ ଫଟୋ ସହିତ ସଙ୍ଗଟି ବାଜିବ। ଦେଖିପାରୁଥିବେ, ଏଠାରେ ମୁଁ ସଙ୍ଗଟିକୁ ଏଠାରେ ମ୍ୟୁଟ୍ ଅଛି, ଏଠାରେ ମୁଁ ଓପେନ୍ କରିଦେଉଛି ବା ଅନ୍ କରିଦେଉଛି।
This is Africa.
ଦେଖିପାରୁଥିବେ, ଏହିଭଳି ଭାବେ ଯାହାକି ନିଜ ଫଟୋ ସହିତ ମ୍ୟୁଜିକ୍କୁ ଲଗାଇ ଆପଣ ପୋଷ୍ଟ କରିପାରିବେ। ଯଦି ଭିଡ଼ିଓଟି ହେଲ୍ପଫୁଲ୍ ହୋଇଥିବ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ତା ସହିତ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଆପଣଙ୍କର କିଛି ବି କ୍ୱେରି ଥିବ, କିଛି ବି ଡାଉଟ୍ ଥିବ, ନିହାତି ରୂପେ କମେଣ୍ଟ ମାଧ୍ୟମରେ ଆମକୁ ଜଣାନ୍ତୁ।